ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି କେହି ମିସ୍ କରିବେନି। ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସମସ୍ତେ ପାଇପାରିବେ।
ଆସୁଛି ବଡ଼ ଖବର, 13 ବର୍ଷ ପ୍ରତୀକ୍ଷାର ହେଲା ଅନ୍ତ। ଆକ୍ସନ୍ ଥ୍ରିଲର ସସ୍ପେନ୍ସ ଭରା ଫାଇନାଲରେ ଜିତିଲା ଟିମ୍ ଇଣ୍ଡିଆ। ତେବେ 13 ବର୍ଷ ଧରି ଆଇସିସି ଟ୍ରଫିକୁ ଭାରତ କରିଥିବା ପ୍ରତୀକ୍ଷାର ଏବେ ଅନ୍ତ ହୋଇଛି। ଶେଷରେ ଭାରତ 2011 ପରେ ପୁଣି ଥରେ ଆଇସିସି ଟ୍ରଫି ଜିତିଛି। ବାର୍ବାଡସ୍ ବ୍ରିଜ୍ ଟାଉନ୍ ସ୍ଥିତ କେନସିଂଟନ୍ ଓଭାଲ ଗ୍ରାଉଣ୍ଡରେ ଖେଳାଯାଉଥିବା ଟି20 ବିଶ୍ୱକପ୍ ନବମ ସଂସ୍କରଣର ଫାଇନାଲ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରି ବିଶ୍ୱ ଚାମ୍ପିୟନ ହୋଇଛି। 2011ରେ ଆଇସିସି ଦିନିକିଆ ବିଶ୍ୱକପ୍ ଏବଂ 17 ବର୍ଷ ପରେ, ଅର୍ଥାତ୍ 2007 ପରେ ଭାରତ ପୁଣି ଥରେ ଟି20 ବିଶ୍ୱ ଚାମ୍ପିୟନ ହୋଇଛି। କୋହଲି, ରୋହିତଙ୍କ ପରେ ଟି20ରୁ ଅବସର ନେଲେ ରବୀନ୍ଦ୍ର ଜାଡେଜା। ତେବେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପରେ ଭାରତୀୟ ଦଳର ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ଟି20 ଅନ୍ତର୍ଜାତୀୟ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ସେ ଏହି ସୂଚନା ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ଦେଇଛନ୍ତି। ଶନିବାର ବାର୍ବାଡସ୍ କେନସିଂଟନ୍ ଓଭାଲ ଗ୍ରାଉଣ୍ଡରେ ଖେଳାଯାଉଥିବା ଟି20 ବିଶ୍ୱକପ୍ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରି 17 ବର୍ଷ ପରେ ଚାମ୍ପିୟନ ହୋଇଛି। ପରେ କୋହଲି ଏବଂ ରୋହିତଙ୍କ ଅବସର ଘୋଷଣା ପରେ ରବୀନ୍ଦ୍ର ଜାଡେଜା ମଧ୍ୟ ଆନ୍ତର୍ଜାତିକ ଟି20 ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତ ହେଲେ ନିକୁଞ୍ଜ ବିହାରୀ ଧଳ। ତେବେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତ ହେଲେ ବରିଷ୍ଠ ପ୍ରଶାସକ ନିକୁଞ୍ଜ ବିହାରୀ ଧଳ। ସେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଭାବରେ କାର୍ଯ୍ୟରତ ଅଛନ୍ତି। ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କଲେ ମନୋଜ ଆହୁଜା, ପ୍ରଦୀପ ଜେନାଙ୍କଠାରୁ ଦାୟିତ୍ୱ ନେଲେ। ତେବେ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇଏଏସ୍ ମନୋଜ ଆହୁଜା। ଲୋକସେବା ଭବନରେ ସେ ବିଦାୟୀ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ବରିଷ୍ଠ ଆଇଏଏସ୍ ମନୋଜ ଆହୁଜା ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିଲେ। ଶ୍ରୀ ଆହୁଜା କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ବିଭାଗର ସଚିବ ରହିଥିଲେ। ଚାରିଦ୍ୱାର ଖୋଲି ହାତ ଟେକିଦେଲେ, ଏବେ ଉଠିଲାଣି ସ୍ଲଟ୍ ବୁକିଂ କଥା। ଟଙ୍କା ଦେଇ କାଳିଆ ଦର୍ଶନ କରିବେ ଭକ୍ତ। ତେବେ ଏଥର ନିର୍ବାଚନରେ ଧର୍ମକୁ ନେଇ ରାଜନୀତି ହେଲା। ଜୋର ଜବରଦସ୍ତ ମହାପ୍ରଭୁଙ୍କୁ ରାଜନୀତି ଭିତରକୁ ଟଣାଗଲା। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗକୁ ବି ଉଠିଲା। ସରକାରଙ୍କୁ ଆସିବାର 6 ଘଣ୍ଟାରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବ ବୋଲି କହିଲେ। ଏମିତି ବିଭିନ୍ନ ଉପାୟରେ 2024 ନିର୍ବାଚନରେ ଯୋଡ଼ି ହୋଇଯାଇଥିଲା ବଡ଼ଦେଉଳ। ସେ ଯାହା ବି ହେଉନା କାହିଁକି, ଓଡ଼ିଶାବାସୀ ପରିବର୍ତ୍ତନ ଚାହିଁଲେ, ସରକାର ବି ବଦଳିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି କ୍ଷମତାକୁ ଆସିବା ପରେ ପ୍ରତିଶ୍ରୁତି ମୁତାବକ ଭକ୍ତଙ୍କର ପ୍ରବେଶ ପାଇଁ ଖୋଲାଗଲା ଶ୍ରୀମନ୍ଦିର ଚାରିଦ୍ୱାର। ତେବେ ଖୋଦ୍ ନୂଆ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏବଂ ନୂତନ ମନ୍ତ୍ରୀ ପରିଷଦର ସଦସ୍ୟମାନେ ପୁରୀରେ ରାତ୍ରିଯାପନ କରି ସକାଳୁ ଚାରିଦ୍ୱାର ଖୋଲିବାର ମୂକସାକ୍ଷୀ ପାଲଟିଲେ। ହେଲେ ଫଳ ହେଲା ଏବେ ଓଲଟା, ବରଂ ଭିତରେ ଭିଡ଼ ଏତେ ଅସମ୍ଭାଳ ହେଲା ଯେ ଦର୍ଶନ ପାଇଁ ଅନେକ ଶ୍ରଦ୍ଧାଳୁ ଆମ୍ବୁଲାନ୍ସରେ ମଧ୍ୟ ହସ୍ପିଟାଲକୁ ଯାଉଛନ୍ତି। ଏଭଳି ସ୍ଥିତିକୁ ଦେଖି ସରକାର ହାତ ଟେକି ଦେଲେଣି। କିଭଳି ଭିତରେ ଦର୍ଶନର ବ୍ୟବସ୍ଥା ଶୃଙ୍ଖଳିତ ହେବ, କିଛି ବି ବୁଦ୍ଧି ବାଟ ପାଉନାହାନ୍ତି। ତେବେ ଏଭଳି ସମୟରେ ଏବେ କଥା ଉଠୁଛି ସ୍ଲଟ୍ ବୁକିଂକୁ ନେଇ। ଆଗକୁ ସ୍ଲଟ୍ ବୁକିଂ ପାଇଁ ଆଗୁଆ ଟଙ୍କା ଖର୍ଚ୍ଚ କରିବେ ଶ୍ରଦ୍ଧାଳୁ, ଯାହାକୁ ନେଇ ଏବେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧୁଛି। ଲଘୁଚାପ ପ୍ରଭାବରେ ଆହୁରି 2 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ଆଶଙ୍କା। ତିନୋଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆହୁରି 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନ୍ରେ ସୂଚନା ଦିଆଯାଇଛି। ତେବେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହିତ ସମୁଦ୍ର ଅଶାନ୍ତ ରହିବା କାରଣରୁ ଆଗାମୀ 3 ଦିନ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟରେ ପ୍ରବେଶ କରିବାକୁ ମଧ୍ୟ ବାରଣ କରାଯାଇଛି। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ କରିବେ ଶୁଭାରମ୍ଭ। ତେବେ ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ସବୁଠୁ ଅଧିକ ଚର୍ଚ୍ଚାରେ ଥିବା ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ବଡ଼ ଘୋଷଣା କରିଛନ୍ତି। ଆଗାମୀ ସେପ୍ଟେମ୍ବର 17ରେ ଆମ ରାଜ୍ୟରେ ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଏହି ସୁଭଦ୍ରା ଟଙ୍କା ରିଲିଜ୍ ହେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ଏହି ସୁଭଦ୍ରା ଯୋଜନା ଲଞ୍ଚ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶ୍ୱ ଚାମ୍ପିୟନ ଟିମ୍ ଇଣ୍ଡିଆ ପାଇଁ 125 କୋଟିର ପୁରସ୍କାର ରାଶି ଘୋଷଣା କଲା ବିସିସିଆଇ। ତେବେ ଦୀର୍ଘ 17 ବର୍ଷ ପରେ ଭାରତକୁ ଫେରିଛି ବିଶ୍ୱକପ୍ ଟ୍ରଫି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଏଥର ଜିତିଛି ଟି-20 ବିଶ୍ୱକପ୍। ଶେଷ ଥର ପାଇଁ ଭାରତ ଗତ 2007 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟି-20ରେ ଚାମ୍ପିୟନ ହୋଇଥିଲା। ବିଶ୍ୱକପ୍ର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରିବା ପରେ ବିଶ୍ୱ ବିଜୟୀ ଦଳକୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ଅଭିନେତା, ବିଜନେସମ୍ୟାନ୍, ଅଗଣିତ ପ୍ରଶଂସକଙ୍କ ନିକଟରୁ ଅଭିନନ୍ଦନର ସୁଅ ଛୁଟିଛି। ତେବେ ଏହାରି ମଧ୍ୟରେ ବିଶ୍ୱ ବିଜୟୀ ଦଳ ପାଇଁ ଆସିଛି ବଡ଼ ଖୁସିର ଖବର। ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆ ପାଇଁ ପୁରସ୍କାର ରାଶି ଘୋଷଣା କରିଛି ବିସିସିଆଇର ସମ୍ପାଦକ ଜୟ ଶାହା। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2024ର ବିଜେତା ଦଳ ପାଇଁ 125 କୋଟି ଟଙ୍କାର ଅର୍ଥରାଶି ଘୋଷଣା କରିଛନ୍ତି ଶ୍ରୀ ଶାହା। ଭାରତୀୟ ଡାକ ବିଭାଗରେ 35,000 ପଦବୀ ପାଇଁ ବିଜ୍ଞପ୍ତି। ଦଶମ ପାସ୍ କରିଥିଲେ 15 ଜୁଲାଇରୁ କରିପାରିବେ ଆବେଦନ। ତେବେ ସରକାରୀ ଚାକିରି ପାଇବା ପାଇଁ ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ଏକ ଭଲ ସୁଯୋଗ ରହିଛି। ଗ୍ରାମୀଣ ଡାକ ସେବାର ବମ୍ପର ପୋଷ୍ଟ ପାଇଁ ଇଣ୍ଡିଆ ପୋଷ୍ଟ ଘୋଷଣା କରିଛି। ବର୍ତ୍ତମାନ ଏହି ନିଯୁକ୍ତି ବିଷୟରେ କେବଳ ସଂକ୍ଷିପ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ବିଜ୍ଞପ୍ତି ଅନୁସାରେ 15 ଜୁଲାଇ 2024ରେ ବିଜ୍ଞପ୍ତି ସମ୍ପୂର୍ଣ୍ଣ ପ୍ରକାଶ ପାଇବ। ଅନଲାଇନରେ ଆବେଦନ ମଧ୍ୟ ଆରମ୍ଭ ହେବ। ଯେଉଁମାନେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, indiapostgdsonline.government.in ଏହି ୱେବସାଇଟ୍ରୁ ଯାଇ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ସିବିଏସ୍ଇ 2025-26 ଅଧିବେଶନରୁ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା ଅନୁମୋଦନ। ଜାନୁଆରୀ ଏବଂ ଏପ୍ରିଲ ମାସରେ ପରୀକ୍ଷା କରିବାକୁ ସମ୍ମତି। ତେବେ ସିବିଏସ୍ଇ ବୋର୍ଡ଼ରୁ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। 2025-26 ଅଧିବେଶନରୁ ବର୍ଷକୁ ଦୁଇଥର ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା କରିବା ପାଇଁ ଶିକ୍ଷା ମନ୍ତ୍ରାଳୟ ଏବଂ ଦେଶର ବିଦ୍ୟାଳୟଗୁଡ଼ିକ ମଧ୍ୟରେ ଏକ ଚୁକ୍ତିନାମା ହୋଇଛି। 2025-26 ଅଧିବେଶନରୁ ଉଭୟ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଜାନୁଆରୀ ଏବଂ ଏପ୍ରିଲ ମାସରେ ସିବିଏସ୍ଇ ଦ୍ୱାରା ଆୟୋଜିତ ହେବ। ରାଜ୍ୟକୁ 1 ଲକ୍ଷ କୋଟିର ପ୍ରକଳ୍ପ, ଶ୍ରୀଲଙ୍କାରୁ ଅଧିକ ରେଳ ଲାଇନ୍ ଓଡ଼ିଶାରେ ରହିଛି, ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ତେବେ ଓଡ଼ିଶାକୁ 1 ଲକ୍ଷ କୋଟିର ପ୍ରକଳ୍ପ ଦିଆଯିବାକୁ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତା ସହ ଓଡ଼ିଶା ଇଲେକ୍ଟ୍ରୋନିକ୍ ମାନୁଫ୍ୟାକ୍ଚରିଂ କ୍ଲଷ୍ଟର ଭାବରେ ମଧ୍ୟ ପରିଚିତ ହେବାକୁ ଯାଉଛି। ଆଗାମୀ 5 ବର୍ଷ ମଧ୍ୟରେ ଓଡ଼ିଶାକୁ 1 ଲକ୍ଷ କୋଟିର ନୂଆ ପ୍ରକଳ୍ପ ଆସିବ ବୋଲି କହିଛନ୍ତି ଅଶ୍ୱିନୀ। ପୂର୍ବରୁ ଓଡ଼ିଶାକୁ ରେଲୱେ କ୍ଷେତ୍ରରେ ଅଣଦେଖା କରାଯାଉଥିଲା। 10 ବର୍ଷ ତଳେ ଓଡ଼ିଶାକୁ ରେଳ ପାଇଁ ମାତ୍ର 800 କୋଟି ଅନୁଦାନ ଆସୁଥିଲା, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ ଥିଲା। ମାତ୍ର ବିଜେପି ସରକାର ଆସିବା ପରେ ଗତ 3 ବର୍ଷ ମଧ୍ୟରେ ଓଡ଼ିଶାରେ ରେଲୱେର ଅନେକ କାମ ହୋଇଛି। ପ୍ରତିବର୍ଷ ଓଡ଼ିଶାର ରେଲୱେ ପାଇଁ ପ୍ରାୟ 10,000 କୋଟି ଅନୁଦାନ ଆସି ରେକର୍ଡ କରିଛି ବୋଲି ଅଶ୍ୱିନୀ କହିଛନ୍ତି। ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର, ଗଡ଼ବଡ଼ ହୋଇଥିବାର ପ୍ରମାଣ ମିଳିଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ମୁଖ୍ୟମନ୍ତ୍ରୀଙ୍କ ସୂଚନା। ତେବେ ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପିର ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରତ୍ନଭଣ୍ଡାର ନିଶ୍ଚିତ ଖୋଲାଯିବ ଆଉ ଗଣତି ହେବ। ଯଦି ସେଥିରେ କିଛି ଗଡ଼ବଡ଼ ହୋଇଥିବାର ପ୍ରମାଣ ମିଳେ, ତାହେଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। କ୍ଷମତାକୁ ଆସିବେ ରତ୍ନଭଣ୍ଡାର ଖୋଲିବାକୁ ବିଜେପି ନିଜ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା, ଯାହାକି ଆଗକୁ ନିଶ୍ଚୟ ପୂରଣ କରିବ। କଳ୍କି ଭାରତୀୟ ସିନେମାକୁ ଏକ ଭିନ୍ନ ସ୍ତରକୁ ନେଇଯିବ। ଫିଲ୍ମକୁ ପ୍ରଶଂସା କରି ଭାଗ 2କୁ ଅପେକ୍ଷା କରିଥିବା କହିଲେ ରଜନୀକାନ୍ତ। ତେବେ ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର କଳ୍କି 2898 AD June 27ରେ ପ୍ରେକ୍ଷାଳୟକୁ ଆସିଛି। ଚଳଚ୍ଚିତ୍ରଟି ରିଲିଜ୍ ହେବା ପରଠାରୁ ହାଙ୍ଗାମା ସୃଷ୍ଟି କରୁଛି। ନାଗ ଅଶ୍ୱିନୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ରକୁ ଚାରିଆଡ଼େ ପ୍ରଶଂସା କରାଯାଉଛି। ଦକ୍ଷିଣର ସୁପରଷ୍ଟାର ରଜନୀକାନ୍ତଙ୍କୁ ମଧ୍ୟ ଏହା ପ୍ରଶଂସା କରିବାକୁ ନେଇ ନିଜକୁ ଅଟକାଇ ପାରିନାହାନ୍ତି। ଫିଲ୍ମ ବିଷୟରେ ସେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଚଳଚ୍ଚିତ୍ର ସେଲିବ୍ରିଟି ହୁଅନ୍ତୁ କିମ୍ବା ସମାଲୋଚକ ହୁଅନ୍ତୁ, ସମସ୍ତେ ଏହି ଚଳଚ୍ଚିତ୍ରର ପ୍ରଶଂସା କରିଛନ୍ତି ଏବଂ ଏଥିରେ ରଜନୀକାନ୍ତ ମଧ୍ୟ ପଛେଇ ଯାଇନାହାନ୍ତି। ସେ ସୂଚନା ଦେଇଛନ୍ତି କି ଏହି ଚଳଚ୍ଚିତ୍ରଟି ଆଗକୁ ଏକ ଭିନ୍ନ ସ୍ତରକୁ ଭାରତୀୟ ସିନେମାକୁ ନେଇଯିବ ଆଉ ଭାଗ 2କୁ ନେଇ ଅପେକ୍ଷା କରିଥିବା କହିଛନ୍ତି ରଜନୀକାନ୍ତ। ଏବେ ମୋବାଇଲ ନମ୍ବର ପୋର୍ଟ ପାଇଁ 7 ଦିନ ଅପେକ୍ଷା କରିବାକୁ ହେବ। 1 ଜୁଲାଇରୁ ନୂତନ ନିୟମ ଲାଗୁ। ତେବେ ମୋବାଇଲ ନମ୍ବର ପୋର୍ଟ ପାଇଁ ଏକ ନୂତନ ନିୟମ Telecom Regulatory Authority of India ବା ଟ୍ରାଇ ଦ୍ୱାରା କାର୍ଯ୍ୟକାରୀ ହେଉଛି, ଯାହା ଆଜିଠୁ ସାରା ଦେଶରେ ଲାଗୁ ହେବ। ମାର୍ଚ୍ଚ 14ରେ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା।
ମୋବାଇଲ ନମ୍ବର ପୋର୍ଟ ପାଇଁ ନବମ ଥର ପାଇଁ ସଂଶୋଧନ କରାଯାଇଛି, ଯାହା ଅନୁଯାୟୀ ବର୍ତ୍ତମାନ ବ୍ୟବହାରକାରୀଙ୍କୁ ମୋବାଇଲ ନମ୍ବର ପୋର୍ଟ ପାଇଁ 7 ଦିନ ଅପେକ୍ଷା କରିବାକୁ ପଡ଼ିବ। ମୋବାଇଲ ଫୋନ୍ ନମ୍ବର ବ୍ୟବହାର କରି ଠକେଇକୁ ରୋକିବା ପାଇଁ ଟ୍ରାଇ ଏକ ନୂତନ ନିୟମ ଆଣିଛି। ସିମ୍ କାର୍ଡ଼ ଅଦଳ ବଦଳ ଘଟଣାକୁ ଦୃଷ୍ଟିରେ ରଖି ଟ୍ରାଇ ଦ୍ୱାରା ଏହି ନୂତନ ନିୟମ ଲାଗୁ କରାଯାଇଛି। ମନ୍ କି ବାତ୍ରେ ରଥଯାତ୍ରା ସମ୍ପର୍କରେ କହିଲେ ପ୍ରଧାନମନ୍ତ୍ରୀ, ଦେଶବାସୀଙ୍କ ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ କାମନା କଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ମନ୍ କି ବାତ୍ ରେଡ଼ିଓ କାର୍ଯ୍ୟକ୍ରମ ରବିବାର ଦିନ ଆରମ୍ଭ ହୋଇଛି। ଏହା ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ମାସିକ ରେଡ଼ିଓ କାର୍ଯ୍ୟକ୍ରମ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଦେଶର ଲୋକଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଜାତୀୟ ପ୍ରସଙ୍ଗ ଉପରେ ଆଲୋଚନା କରିଥାନ୍ତି। ମନ୍ କି ବାତ୍ର 111ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜିର ଦିନ ପୁଣି ଆସିଛି, ଯେଉଁଥିପାଇଁ ଆମେ ସମସ୍ତେ ଫେବୃଆରୀରୁ ଅପେକ୍ଷା କରିଥିଲୁ। ମୁଁ ପୁଣି ଥରେ ମୋ ପରିବାର ସଦସ୍ୟଙ୍କ ମଧ୍ୟରେ ମନ୍ କି ବାତ୍ ମାଧ୍ୟମରେ ଆସିଛି। ତେବେ ଏହି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଓଡ଼ିଶାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମ୍ପର୍କରେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆସନ୍ତା ସପ୍ତାହରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଦେଶବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଛନ୍ତି। ଆୟୁଷ୍ମାନ ଭାରତ ଲାଗୁ ପାଇଁ ପ୍ରସ୍ତାବ ଦେଲେ ମୋହନ, ଦିଲ୍ଲୀରେ ନଡ୍ଡା ଓ ଜୟଶଙ୍କରଙ୍କୁ ଭେଟିଲେ। ତେବେ ନୂଆଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟି ଓଡ଼ିଶାର ବିଭିନ୍ନ ସ୍ୱାର୍ଥ ସମ୍ବଳିତ ପ୍ରସ୍ତାବ ଉପରେ ଆଲୋଚନା କରିଛନ୍ତି। ଏଥିରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିବା, ବାକି ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲିବା, ଓଡ଼ିଶାରେ ୟୁଏଇ କନସୁଲେଟ୍ ଖୋଲିବା, ଭୁବନେଶ୍ୱର ଏମ୍ସର ସମ୍ପ୍ରସାରଣ, ସମ୍ବଲପୁରରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା, ନୌବାଣିଜ୍ୟ କେନ୍ଦ୍ର ପ୍ରତିଷ୍ଠା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ, 6 ତାରିଖରୁ ପୁଣି ବର୍ଷାରେ ଭିଜିବ ସାରା ଓଡ଼ିଶା। ତେବେ ରାଜ୍ୟରେ ଚଳିତ ମାସ 6 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 7 ତାରିଖ ବେଳକୁ ଏହି ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବ 24 ଘଣ୍ଟା ପର୍ଯ୍ୟନ୍ତ ଆହୁରି ଜାରି ରହିବ। ବିଶେଷ କରି ଏହି ବର୍ଷାର ପ୍ରଭାବ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ହେବାର ସମ୍ଭାବନା ରହିଛି। ସୁଭଦ୍ରା ଯୋଜନାଠୁ ଧାନ ଏମ୍ଏସ୍ପି ବଢ଼ାଇବା ଯାଏଁ ସବୁକିଛି ପୂରଣ କରିବୁ ପ୍ରତିଶ୍ରୁତି। ତେବେ ଦଳ ଓ ସରକାର ଭିତରେ ସମନ୍ୱୟ ରଖି ରାଜ୍ୟରେ କେମିତି ସୁଶାସନ ଦେବ ବିଜେପି ସରକାର, ସେ ନେଇ ବିଜେପିର ସମ୍ବର୍ଦ୍ଧନା ସଭାରେ ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କୁ ଦିଆଯାଉଛି ଟିପ୍ସ। ଭୁବନେଶ୍ୱରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଆଗାମୀ ଦିନରେ ମୋହନ ସରକାରର ଆଭିମୁଖ୍ୟ, ନିର୍ବାଚନରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି କିପରି ପୂରଣ ହେବ ତା ଉପରେ ଫୋକସ୍। ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ, ପୁରା କ୍ୟାବିନେଟ୍, ତିନି କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହି ନେଇଛନ୍ତି ନୂଆ ଓଡ଼ିଶା ଗଠନର ସଂକଳ୍ପ। ତେବେ ଏଥିରେ ସୁଭଦ୍ରା ଯୋଜନାଠୁ ଧାନର ଏମ୍ଏସ୍ପି ବଢ଼ାଇବା ଯାଏଁ ସବୁ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଜିଠୁ ଖୋଲିବ। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଜିଠୁ ସାଧାରଣ ଜନତାଙ୍କ ପାଇଁ ଖୋଲିବ। ଏଠାରେ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କର ଅଭିଯୋଗ ଶୁଣିବେ। ଏହି ସମୟରେ ମୁଖ୍ୟମନ୍ତ୍ରୀ କେଉଁଠି ବସିବେ, କେଉଁ ସ୍ଥାନରେ ଲୋକଙ୍କର ଅଭିଯୋଗ ଶୁଣିବେ, ସେ ନେଇ ସ୍ଥିତି ପରଖିଥିଲେ ସାଧାରଣ ପ୍ରଶାସନ ବିଭାଗର ସଚିବ ସୁରେନ୍ଦ୍ର କୁମାର। ଅଧିକାରୀଙ୍କ ସହ ଆଲୋଚନା କରିବା ସହ ବ୍ୟାରିକେଡ୍ ବ୍ୟବସ୍ଥାର ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯିବ। 2 ଦିନରେ ସବୁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। କ୍ରମାନ୍ୱୟ ମାଧ୍ୟମରେ ଲୋକେ କିପରି ଆସିବେ, ସେ ନେଇ ଅଧିକାରୀଙ୍କ ସହ କଥା ହେବା ସହ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ସମୟରେ 30 ଜଣ ବସିବା ପାଇଁ ବ୍ୟବସ୍ଥା ମଧ୍ୟ ରହିବ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବା ପାଇଁ ଜନସାଧାରଣ ପ୍ରତ୍ୟେକ ସୋମବାର ସକାଳ 9ଟାରୁ 12ଟା ମଧ୍ୟରେ ପଞ୍ଜୀକରଣ କରିପାରିବେ। ଭାରତୀୟ ସେନା ଇତିହାସରେ ପ୍ରଥମ ପ୍ରଥମ ଥର ଦୁଇ ସ୍କୁଲ ସାଙ୍ଗ ସ୍ଥଳସେନା ଓ ନୌସେନାର ମୁଖ୍ୟ। ତେବେ ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଆଜି ସ୍ଥଳସେନା ମୁଖ୍ୟ ଭାବରେ କାର୍ଯ୍ୟଭାର ଗ୍ରହଣ କରିବେ। କିନ୍ତୁ ତାଙ୍କର ଏହି ଦାୟିତ୍ୱ ଗ୍ରହଣ ପରେ ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ଗୋଟିଏ ସ୍କୁଲର ଦୁଇ ସାଥୀ ସ୍ଥଳସେନା ଏବଂ ନୌସେନାର ମୁଖ୍ୟ ହେବାର ସୌଭାଗ୍ୟ ଅର୍ଜନ କରିବେ। ପୂର୍ବରୁ ଆଡମିରାଲ ଦିନେଶ ତ୍ରିପାଠୀ ନୌସେନା ଭାବରେ ନିଯୁକ୍ତ ରହିଛନ୍ତି। ଏବେ ତାଙ୍କ ସ୍କୁଲ ସାଥୀ ଲେଫ୍ଟନାଣ୍ଟ ଜେନେରାଲ ଦ୍ୱିବେଦୀ ସ୍ଥଳସେନା ମୁଖ୍ୟ ହେବାକୁ ଯାଉଛନ୍ତି। ହାତ ମୁଠାରେ ମିଳିବ ଜେଲ୍ର ସବୁ ଅପଡେଟ୍। ଏହି ଆପ୍ ଜରିଆରେ ଜେଲ୍ ଉପରେ ରହିବ କଡ଼ା ନଜର। ତେବେ ବ୍ରହ୍ମପୁର ଜେଲ୍ ହେବ ପେପରଲେସ୍। ଜେଲ୍ରେ କାର୍ଯ୍ୟକାରୀ ହେବ ପ୍ରିଜନ୍ ମ୍ୟାନେଜମେଣ୍ଟ ସିଷ୍ଟମ ତଥା ପିଏମ୍ଏସ୍ ଆପ୍।
ଏହି ଆପ୍ରେ ରହିବ ସମସ୍ତ କଏଦୀମାନଙ୍କର ତଥ୍ୟ, କେଉଁ କଏଦୀ କେତେବେଳେ ଜେଲ୍ ଆସିଲେ, କେଉଁ ଅପରାଧରେ ଜେଲ୍ ଆସିଲେ, ପୂର୍ବରୁ କେତେଥର ଜେଲ୍କୁ ଆସିଥିଲେ, ଏଭଳି ସମସ୍ତ ତଥ୍ୟ ଏହି ଆପ୍ରେ ରହିବ। ସେହିପରି କୁଖ୍ୟାତ ଅପରାଧୀମାନଙ୍କର ତଥ୍ୟ ମଧ୍ୟ ହିଟ୍ ଲିଷ୍ଟରେ ରହିବ। ଏହାଛଡ଼ା ଜେଲ୍ରେ ରହିଥିବା ସମସ୍ତ ୱାର୍ଡ଼ରେ ଚାଲୁଥିବା ସିସିଟିଭି କ୍ୟାମେରା, ଜେଲ୍ ମଧ୍ୟକୁ ଆସୁଥିବା ଜେଲ୍ କର୍ମଚାରୀ ଓ କଏଦୀଙ୍କ ସମ୍ପର୍କୀୟ, କଏଦୀଙ୍କ ସହ ସମ୍ପର୍କୀୟଙ୍କ ସହ କଥାବାର୍ତ୍ତା, ଜେଲ୍ର ବିଭିନ୍ନ ୱାର୍ଡ଼ ସହ କଥାବାର୍ତ୍ତା ଭଳି ବିଭିନ୍ନ ବ୍ୟବସ୍ଥା ମଧ୍ୟ ଏହି ଆପ୍ ମାଧ୍ୟମରେ ସୁରୁଖୁରୁରେ କାର୍ଯ୍ୟକାରୀ ହୋଇପାରିବ।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆମକୁ ମତାମତ ଜଣାଇବା ସହ ଏବେ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।